ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ 16 ନମ୍ବର ଜୋନ ଭଇଁଶା ଠାରେ ବିଜେଡି ସକ୍ରିୟ କର୍ମୀସମ୍ବିଳନୀ ଅନୁସ୍ଟିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ 16 ନମ୍ବର ଜୋନ ଭଇଁଶା ଠାରେ ବିଜେଡିର ସକ୍ରିୟ କର୍ମୀସମ୍ବିଳନୀ ଅନୁସ୍ଟିତ ହୋଇଥିଲା। ଏଥିରେ ମୁଖ୍ୟଅତିଥି ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ଭଇଁଶା ପଂଚାୟତର ବିଜେଡି ସଭାପତି ବିଭୁତି ଭୁଷଣ ସାଏ, ମୁଖ୍ୟବକ୍ତା କମଳଲୋଚନ କୁମଭାର, ସମ୍ମାନିତ ଅତିଥି ଶଶୀଭୁଷଣ ସାଏ, 16 ନମ୍ବର ଜୋନ ସଭାପତି ପ୍ରେମାନନ୍ଦ ବଢିଆ, ଜିଲ୍ଲା ସମ୍ପାଦକ ପ୍ରଭାରୀ ଦୁର୍ଯୋଧନ ଠାକୁର, ବ୍ଲକ ଯୁବସଭାପତି ବେଣୁଧର ବିଶି, ବ୍ଲକ ସଭାନେତ୍ରି ବିଦୁସ୍ମିତା ମହାକୁର, ବ୍ଲକ ସମ୍ପାଦିକା ଭାନୁପ୍ରିୟା ନାଏକ, ବିଜେଡି କର୍ମୀ ଓ ମହିଳା କର୍ମୀମାନେ ଯୋଗଦେଇଥିଲେ ଓ 30 ଜଣ ବିଜେପି ଓ କଂଗ୍ରେସ କର୍ମୀମାନେ ଆଜି ମଧ୍ୟ ବିଜେଡିରେ ପାଟଣାଗଡ଼ ବିଧାୟକଙ୍କ ଉପସ୍ଥିତିରେ ମଧ୍ୟ ଯୋଗଦେଇଥିଲେ। ମାନ୍ୟବର ବିଧାୟକ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ବକ୍ତବ୍ୟ ରଖିଥିଲେ ଓ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆଗାମୀ ପଂଚାୟତ ନିର୍ବାଚନକୁ ପୁରା ଦମରେ ପ୍ରସ୍ତୁତ ହୋଇ ଦଳକୁ ଷ୍ଟ୍ରଙ୍ଗ କରିବାର ପ୍ରୟାସ ଜାରି କରିଛି ବୋଲି ଦଳର କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପାଟଣାଗଡ଼ରୁ ସଚ୍ଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।